ପ୍ରତିବର୍ଷ ଝାରସୁଗୁଡ଼ା ଜିଲ୍ଲାର ପୁରୁଣା ବସ୍ତିରେ ରଥଯାତ୍ରା ଅତି ଆଡ଼ମ୍ବର ଏବଂ ଉଲ୍ଲାସରେ ପାଳିତ ହୁଏ। ଏହି ରଥଯାତ୍ରାଟି ପୁରୁଣା ବସ୍ତି ସ୍ଥିତ ବାବୁପଡ଼ାର Jagannath ମନ୍ଦିରରୁ ଲୁରାପଡ଼ାର Bhagavata ମନ୍ଦିର ଯାଏଁ ପାଳିତ ହୋଇଥାଏ। ଏହି Bhagavata ମନ୍ଦିରରେ ମାଉସୀ ମନ୍ଦିର ପରି ପ୍ରଭୁ Jagannath, ଭ୍ରାତା Balabhadra ଏବଂ ଦେବୀ Subhadra ଗୋଟିଏ ସପ୍ତାହ ଯାଏଁ ରହିଥାନ୍ତି। ଏହି ଅବସରରେ ଦୁଇଟି ରଥ ନିର୍ମାଣ କରାଯାଇଥାଏ। ପ୍ରଥମ ରଥରେ ପ୍ରଭୁ Jagannath ଏବଂ ଭ୍ରାତା Balabhadra ଏବଂ ଦ୍ୱିତୀୟ ରଥରେ ଦେବୀ Subhadra ସହିତ ଅନ୍ୟ ଏକ ଜଗନ୍ନାଥଙ୍କ ମୂର୍ତ୍ତି ରଖାଯାଇଥାଏ। ଏହି ରଥଯାତ୍ରା ଉପଲକ୍ଷେ ପୁରୁଣାବସ୍ତି ରଥଯାତ୍ରା committee ଝାରସୁଗୁଡ଼ା ତରଫରୁ ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରତିଦିନ ଗୋଟେ ସପ୍ତାହ ଯାଏଁ ଆୟୋଜିତ ହୋଇଥାଏ।
दृष्टि से Niranjan आदेश Shri सत्य आदेश।